ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି 90 ଦଶକର ପିଲା, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ସ୍ମୃତିର ମଲାଟରେ ଯଦି ପୃଷ୍ଠାଟା ଲେଉଟା ଯାଏ ନା, ତେବେ ହୃଦୟରେ କୋହ ଆଉ ଲୁହକୁ ଜାକି ଧରି ଆମକୁ ପୁଣି ବର୍ତ୍ତମାନରେ ଚାଲିବାକୁ ହୁଏ। ପିଲାବେଳର ସ୍ମୃତି ସବୁ ମନେ ପଡ଼ିଗଲେ ନା, ଆଖିଟା ଅଦୃଶ୍ୟ ଅନ୍ଧାର ଭିତରକୁ ଚାଲିଯାଏ। ମନେ ହୁଏ ମୁଁ ପୁଣି ସେ ସ୍ମୃତିକୁ ଫେରିଯାଆନ୍ତି କି, ହେଲେ ଆଉ ଫେରିବାକୁ ସାହସ ପାଇନାହିଁ। ପିଲାବେଳର ସିରିଏଲଠୁ ଆରମ୍ଭ କରି ସାଙ୍ଗମାନେ ବସି କଇଁଆ ଖାଇବା, ଜାମୁକୋଳି ଖାଇବା, କାହା ବାଡ଼ିରୁ ଗାଳି ଶୁଣି କରମଙ୍ଗା ଲୁଚେଇ ଲୁଣ ଲଗାଇ ଖାଇବା, ଏସବୁର ମଜା ପୁରା ନିଆରା ଥିଲା। ହେଲେ ଏସବୁ ଏବେ ଆଉ ନାହିଁ। ପିଲାବେଳର ସେଇ ମାଟି ଚୁଲି କଥାଟା ମୋର ଭାରି ମନେ ପଡ଼େ। ବୋଉର ରୋଷେଇ, ତାଗିଦ ଆଉ ସ୍ନେହଭରା ଗାଳିରେ ମୋ ପେଟଟା ପୁରା ପୁରିଯାଏ। ସେତେବେଳେ ବିଜୁଳିର ସୁବିଧା ବିଶେଷ ଭଲ ନଥିଲା, ଆଉ ମୋବାଇଲ ଫୋନ୍ କଥାଟା ନ କହିବା ଭଲ। ହେଲେ ସେତେବେଳେ ସ୍ନେହ, ଆଦର ଆଉ ଭଲ ପାଇବାର ସେତୁଟା ଏତେ ମଜବୁତ ଥିଲା ଯେ ଏସବୁ ଜିନିଷର ଆବଶ୍ୟକତା ପଡ଼ୁନଥିଲା। ଆମେ ସାଙ୍ଗମାନେ କାଚ ଗୁଲି, ଦିଆସିଲି ପଟିରେ ବହୁତ ଖୁସି ଥିଲୁ। ହେଲେ ଆଜିର ଇଣ୍ଟରନେଟ୍ ଦୁନିଆରେ ସବୁ ଥାଇ ସୁଦ୍ଧା କାହା ଭିତରେ ସେ ଭଲ ପାଇବା ଆଉ ନାହିଁ। ନାହିଁ ନାହିଁର ହାହାକାର ପଡ଼ିଛି। ମଣିଷଟା ଯେପରି ଯନ୍ତ୍ର ମଣିଷ ପାଲଟି ଯାଇଛି। ସ୍ମୃତିରେ ବିଭୋର ନ ହୋଇ ଆଧୁନିକତାର ସ୍ୱାଦ ଚାଖିଛି, ହେଲେ ନା ଅଛି ମନରେ ଶାନ୍ତି, ନା ଅଛି ଭଲ ପାଇବା। କେବଳ ଅଛି ଯଦି ତାହା ହେଉଛି ହତାଶ ଭାବ। ପିଲାଦିନର ଟର୍ଚ୍ଚ କଥାଟା ଏବେ ମୋର ପୁରା ମନେ ଅଛି। ଆମେ ବଡ଼ ଆଈଙ୍କ ଘରକୁ ଟିଭି ଦେଖିବା ପାଇଁ ଯାଉଥିଲୁ। କିଏ ଟର୍ଚ୍ଚ ଧରିବ ବୋଲି କହି ବହୁତ ଝଗଡ଼ା ବି କରୁ। ହେଲେ ଏବେ ସବୁ ଅଛି, ସେ ଅଭୁଲା ସ୍ମୃତି ଆଉ କେବେ ଫେରି ଆସିବ ନାହିଁ। ସବୁ ଥାଇ ମଧ୍ୟ ସେ ସ୍ମୃତିରେ ଆମକୁ ପୁଣି ଭିଜିବା ପାଇଁ ପଡ଼ିବ। ହେଲେ ସେ ଦିନ ଆଉ କେବେ ଫେରି ଆସିବ ନାହିଁ। ମନେ ହୁଏ ପାଶ୍ଚାତ୍ୟ ସଭ୍ୟତାରେ ଅନ୍ଧ ହୋଇ ମଣିଷ ଗୋଟେ ଯନ୍ତ୍ରମାନବ ପାଲଟି ଯାଇଛି। ନା ଦେହ ଭଲ, ନା ମନ ଭଲ। ଚାରିଆଡ଼େ ଖାଲି ମିଛ ମୁଖା ପିନ୍ଧିଥିବା ମଣିଷଗୁଡ଼ା ଦେଖାଯାଉଛନ୍ତି। ନା ଅଛି ବିବେକ, ନା ଅଛି ସ୍ନେହ। ଆପଣମାନେ ବି ଯଦି 90 ଦଶକର ପିଲା, ତେବେ ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମନ ଖୋଜି ସ୍ମୃତିରେ ମୁଁ ଆଉ ମୋ ପିଲାଦିନ ଏମିତି ଜୀବିତ ରହୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।